ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏବେ ବାଜିଛି କେତେଟା? 4:30, ମାନେ 4ଟା ବାଜିଛି। ଆଉ ଯେହେତୁ ଆମେ 12:30 ବେଳେ ଖାଇଦେଉଛୁ, ସେଥିପାଇଁ ବହୁତ ଜୋରେ ଭୋକ ହେଇଥିଲା। ଆଉ ମୋ ଯାଆ କହିଲା କି ବହୁତ ଦିନରୁ ମାନେ ସୁଜି ଆଉ ଯେଉଁ ଆମର ଅଛି ସିମେଇ ଉପମା କରିନ, ତ ଆଜି କରିକି ମୋତେ ଦିଅ, ମୁଁ ଖାଇବି। ସେଥିପାଇଁ ଫାଷ୍ଟ କ'ଣ କଲି, ଟିକେ ତେଲ ଦେଇକି ଟିକେ ସୋରିଷ ଦେଲି। ତାପରେ ଦେଲି ବୁଟ। ବୁଟକୁ ଟିକେ ଭାଜିବା ପରେ ପିଆଜ, ତାପରେ ଯାହା ବି ଭେଜିଟେବଲ୍ ପକାଇ ପାରିବେ, ଯାହା ବି ନୁହେଁ, କୋବି ଆଉ ଆଳୁ ଆଉ ଟମାଟୋ ପକାଇକି ତାକୁ ଟିକେ ଫ୍ରାଏ କରିନେଲି। ଏବେ ହଁ, ସେଥିରେ ଭୃସଙ୍ଗା ପତ୍ର ବି ପକାଇଥିଲି। ତାପରେ ଟିକେ ଭାଜିଯିବା ପରେ ପାଣି ଦେଇଦେଲି। ଦେଇଦେବା ପରେ ଦେଖନ୍ତୁ, ଏଇଟା ସିମେଇଟା ଆଉ ସୁଜିଟାକୁ ଭାଜି ଦେଇଥିଲି। ଆଉ ଏବେ ତାକୁ ଟିକେ ଛାଡ଼ିଦେଲି। ଏବେ ମାନେ ପାଣି ଦେଇ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଏ ଆମର ଯେଉଁ ସାନ ଝିଅ ବହୁତ ମାଡ଼ ଖାଉଛି ପାଠ ପଢ଼ୁନି ବୋଲି। ଆଉ ତାକୁ ବୁଝଉଥିଲି ଯେମିତି ମନ ଦେଇକି ପଢ଼ ଆଉ ଯେମିତି ମାଡ଼ ନ ଖା। ଆଉ ସେ କହୁଥିଲା, ହଁ, ମୁଁ ଏଥର ପଢ଼ିବି। ତା ଗାଲଟା ଜୋରସେ ଚିପି ଧୀରେକି ଧରିଛି, ଯେମିତି ଜଣାପଡ଼ୁଛି ବହୁତ ଜୋରସେ ଚିପିଲା ଭଳିଆ। ଆଉ ତାପରେ ଆମ ଗୋରି କ'ଣ କରୁଛି ଦେଖନ୍ତୁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ନାଁ ଦେଇଛି କାଳି ଗୋରି, ତ ଦୁଇ ଜଣ ହିଁ ପ୍ରିୟ। ତ ସେ ଲାଜର ଲାଜି ଯାଉଛି ବଡ଼। ଆଉ ତାପରେ ଦେଖନ୍ତୁ, ଏଇଠି ମୋର ସୁଜି ମାନେ ସେଇଟା ପାଣିଟା ଫୁଟି ଯାଇଥିଲା। ତାପରେ ସୁଜି ଆଉ ସିମେଇ ପକେଇଦେଲି ତାକୁ। ଏମିତିକା ହିଁ ମାମା ଆମେ ଛୋଟବେଳୁ ଦେଖିଛୁ ଉପମା ବନାଏ। ଆଉ ମାନେ ସିମେଇଟା ମାମା ଏତେ ପକାଏନି, କିନ୍ତୁ ଭଉଣୀର ଏଇଟା ମାନେ ଉପମାଟା ସେ ଏମିତିକା ହିଁ ବନାଏ ସୁଜି ଆଉ ସିମେଇ ପକେଇକି। ଆଉ ମୁଁ ସେଇଟା ତାରି ପାଖରୁ ଦେଖିକି ଆକ୍ଚୁଆଲି ଶିଖିଥିଲି। ଆଉ ମୁଁ ଏତେ ମାନେ ଝିଅ ବେଳେ କୁକିଂ ମାନେ ଏତେ କରେନି, ମାନେ କରେନି କାହିଁକି, ବହୁତ ଠକାଏ। ତ ସେଥିପାଇଁ ତା ସବୁ ସେମାନେ ମୋତେ କରିକି ଦିଅନ୍ତି ଆଉ ମୁଁ ଖାଏ। ଆଉ ଏଠି ଦେଖନ୍ତୁ, ମୋର ଉପମା ବନିଗଲା। ଆଉ ଏବେ ଚାଲନ୍ତୁ ଖାଇବା।
ହୁଏ ସେରକମ ହରିଆଟରେ ହିଁ ହରିନାମ ଜପା ଯାଏ। ବାସ୍, ସେ ବାଢ଼ତେ ବାଢ଼ତେ ଖାଇଗଲାଣି। ଭଲ ହେଇଛି ନା ବେ? ଟମାଟୋ ସସ୍ ପକା, ଭଲ ଲାଗିବ। ବିଲାତିଟା କମ୍ ପକେଇଛି ନା।
ତାପରେ ମୋର ଟମାଟୋ ସସ୍ ଆଜି ନୂଆ ଆସିଥିଲା, ଯେହେତୁ ଓ କେଉଁଥିରେ ଖୋଲିବା କେଉଁଥିରେ ଖୋଲିବା, ସେ ଦାନ୍ତରେ ଖୋଲୁଥିଲା। ମୁଁ କହିଲି ଦାନ୍ତଟା ଭାଙ୍ଗିଯିବ। ତ ମନେ ପଡ଼ିଗଲା ସ୍ୱାଇଁ ବାବୁଙ୍କ ତାଙ୍କର ଯେଉଁ ଗୋଦରେଜ ଚାବିର ଓପନର୍ ଲାଗିଛି, ତ ସେଇଟାକୁ ଆଣିକି ଏବେ ଆମେ ଖୋଲିଦେଲୁ। ଆଉ ତାପରେ ଟମାଟୋ ସସ୍ ଦିଆହେଉଛି। ଆଉ ଏଠି ଆମେ ମଜା କରିକି ଖାଉଛୁ। ଆଉ ଉପମା ଖାଉ ଖାଉ ଆସିଗଲା ପପେୟା କଟା ହେଇକି। ପପେୟା କଟା ପରେ ଆସିଯିବ ମିଠା। ଆପଣ ଆଗକୁ ଦେଖନ୍ତୁ। ଏଠି ଖାଲି ଖାଇଲୁ ଆମେ, ଯେହେତୁ 12:30 ବେଳେ ଖାଇଦେଉଛୁ, ଭୋକ ହେଉଛି, ସେଥିପାଇଁ 4ଟା ବେଳକୁ ମାନେ ଆମେ ବସିଯାଉଛୁ ଆଉ କିଛି କିଛି ଆଇଟମ୍ ଖାଇବା ପାଇଁ। ଆଉ ତାପରେ ଝିଅ ନେଇ ଆସିଲା ମିଠା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇ ମିଠା ଗୁଡ଼ାକ ସବୁ ବହୁତ ସାରା ମିଠା ଆଣିଥିଲା, ମୁଁ ଦେଖେଇ ପାରିଲିନି, ମାନେ ଯେଉଁ ଆମର ମକର ଜଳଖିଆ। ଆଉ ଦେଖନ୍ତୁ, ଆଉ ସବୁ ରହିଛି। ଖାଇ ଖାଇକି ଆହୁରି କେତେ ଖାଇବୁ, ମାମା ବହୁତ ସାରା ଆଣିଥିଲା। ଆଉ ଦେଖନ୍ତୁ, ମୁଁ ଗୋଟେ ପପେୟା ଖାଇଦେଲି। ଆଉ ଏବେ ଯିବି ଉପରକୁ, ଛାତ ଉପରକୁ। ଚାଲନ୍ତୁ ଶୀଘ୍ର ଯିବା ଆଉ ଲୁଗା ଉଠେଇ ଆଣିବା। ଆଉ ଲୁଗା ଉଠୁ ଉଠୁ ଦେଖନ୍ତୁ ଆଚାର, ଏଇଟା କରମଙ୍ଗା ଆଚାର। ଆଉ କରମଙ୍ଗା ପକେଇ ମାନେ ପାଣି ପକେଇଦେଲେ ମୋତେ ଖାଇଯିବ ଯା। ଆଉ ଦେଖନ୍ତୁ, ଆମ ଗଛର ଗୁଆ କେତେ ସାରା ଶୁଖା ହେଇଛି। ଆଉ ଏବେ ମୁଁ ମାନେ ଶାଢ଼ୀ ଲୁଗା ଧରିଥିଲି, ସେଥିପାଇଁ ଝିଅକୁ ଡାକିଲି, ନେଇଯା ବାଲ୍ଟିଟା। ଆଉ ଏବେ ଇଚ୍ଛା ହେଲା ମାନେ କରମଙ୍ଗା ଦେଖିକି ଜୋରଦାର ଖାଇବା ପାଇଁ, ଆଉ ନେଇ ଆସିଲି। ମାନେ ସେଥିରେ ଟିକେ ପକେଇଦେଲି ଲଙ୍କା ଗୁଣ୍ଡ, ଘର ତିଆରି ଲଙ୍କା ଗୁଣ୍ଡ ପକେଇ ଦେଇକି ତାକୁ ଟିକେ, କହିଲା ବେଳକୁ ଏବେ ବି ମୋ ଲାଳ ପଳେଇ ଆସୁଛି। ଆଉ ତାକୁ ଟିକେ ଚକୁଟି ଦେଲି। ଚକଟି ଦେଇକି ନେଇଗଲି ଝିଅମାନଙ୍କୁ ଦେବା ପାଇଁ। ତ ଚାଲନ୍ତୁ ତାକୁ ଦେବା ଆଉ ତାଙ୍କର ରିଆକ୍ସନ୍ଟା ଦେଖିବା।
ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମୁଁ ମାନେ ଭଏସ୍ ଦେଉଛି, ମାନେ ମୁଁ ଯେତେ ଥର ସେଇ ଭିଡ଼ିଓଟାକୁ ଦେଖୁଛି ଏଡ଼ିଟିଂ କରିବା ବେଳେ, ମାନେ ମୋତେ ସେତେ ଥର ମାନେ ମୋ ପାଟିରୁ ଲାଳ ଗଡ଼ୁଛି। ଆପଣମାନଙ୍କର ବି ଲାଳ ଗଡ଼ି ଆସିବଣି ବୋଧହୁଏ। ଆଉ ଦେଖନ୍ତୁ, ଆଉ ମାନେ ଏବେ ବି ମୁଁ କହୁଛି, ମୋର ଲାଳ ଗଡ଼ି ଯାଉଛି। ଆକ୍ଚୁଆଲି ଖଟା ଏତେ ଖାଏନି ମୁଁ, ଫିର୍ ବି କର୍ମ ଦେହଟା ଭଲ ନାହିଁ, ସେଥିପାଇଁ କରମଙ୍ଗାଟେ ମାନେ ଦେଖିକି ପାଟିରୁ ଲାଳ ଗଳିଲେ ଟିକେ ଯାଉଛି, ଟିକେ ଆଚାର ଖାଇଦେଲେ ଟିକେ ପାଟିଟା ଭଲ ଲାଗିବ। ଆଉ ସେଇ ସମୟରେ ଦିଅର ନେଇ ଆସିଲେ ଏତେ ସାରା ମାଛ, ଉଳିଆରି ମାଛ କୁହାଯାଏ ଆମର ଆକୁ। ଆଉ ଏଇଟା ଆକ୍ଚୁଆଲି ସିଏ ବହୁତ ପସନ୍ଦ କରନ୍ତି, କାରଣ ସେଥିରେ ଚିନି ମାନେ ଖଟା ମାନେ ତେନ୍ତୁଳି ଦେଇକି ଯେଉଁ ଖଟା କରାଯାଏ, ବହୁତ ପସନ୍ଦ କରନ୍ତି। କହିଲେ କି ମୋତେ ଟିକେ ଏଇଟା କରିଦେବ, ସେଥିପାଇଁ ନେଇ ଆସିଲେ। କେତେବେଳକୁ ସେତେବେଳକୁ ହେଇଗଲାଣି ଅଲରେଡ଼ି 5ଟା ହେଇଗଲାଣି, ନେଇ ଆସିଛନ୍ତି। ଆଉ କାଟିଲି ବସିକି। ଆଉ ତ ଚାଲନ୍ତୁ ଶୀଘ୍ର କାଟିଦେବା ଆଉ ତାର ଗୋଟେ ମସ୍ତ ସା ଖଟା ତରକାରୀ ବନେଇଦେବି, କାହିଁକିନା ଦିଅର ଆକୁ ରାତିରେ ବି ସେ ପଖାଳ ଖାଆନ୍ତି। ତେଣୁ ପଖାଳ ଆଉ ମାଛ ଖଟା ଦିଆ ଦେଇକି ସେ ଖାଇବେ ରାତିରେ ପଖାଳ। ଆଉ ଏଇ ଉଳିଆରି ମାଛ ଏଟାକୁ କୁହାଯାଏ। ଆଉ ଉଳିଆରି ମାଛକୁ ଦେଖିକି ମୋ ବୋଉ ଝିଅର କାନ୍ଦଣା ଗାଉଛନ୍ତି, ତ ମୁଁ ସେଇଟା ମାନେ ଆପଣଙ୍କୁ ଶୁଣଉଛି, ସେ କ'ଣ ସେ କାନ୍ଦଣା ଗାଇଲେ। ଉଳିଆରି ମାଛ ଖଟା ଦିଆକୁ ମୋର ମନ ଥିଲା ମଠା ଲୁଗାକୁ, ଭାଇର ଦେଖିଲି ମହୁଲ ଛାଲି, ମନ ନ କହିଲା ମାଗିବି ବୋଲି। ଭଲ ଲାଗିଲା ନା? ମୋତେ ବହୁତ ହି ବଢ଼ିଆ ଲାଗିଲା, ମୁଁ ମୁଖସ୍ଥ କରିଦେଇଥିଲି। ଆଉ ଦେଖନ୍ତୁ, ଓଳିଆରି ମାଛ ମୋର କଟା ସରିଗଲା। ଆଉ ଏବେ ଚାଲିଲି ତାକୁ ଧୋଇବି। ଏବେ ଟିକେ ପୋଛି ନେଉଛି, କାହିଁକିନା ଯେତେବେଳେ ମାଛ ଖେଳେ ସଙ୍ଗେ ସଙ୍ଗେ ହେଇଯିବେ ପିମ୍ପୁଡ଼ି। ଆଉ ଏବେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଝିଅ ଆମର କହୁଛି, ଚାଲ ଯିବା, ଆମର ଏଠି ମେଳା ପଡ଼ିଛି, ଶୀଘ୍ର ଶୀଘ୍ର ଗାଡ଼ି ଖୋଲ ଆଉ ଯିବା ଚାଲ। ମୁଁ କହିଲି ହଉ କହିକି ଘରକୁ ଦୌଡ଼ିକି ପଳେଇ ଆଇଲି। ମୋ ପଛେ ପଛେ ସେ ଦୌଡ଼ିକି ଆସିଲା। ତାପରେ ଏଠି ଆମର ସନ୍ଧ୍ୟା ଦିଆ ସରିଯାଇଛି। ଆଉ ଯାହା କ'ଣ ଡାଇଲଗ୍ ମାରୁଛି। ମୁଁ କହିଲି ଚାଲ ଚାଲ, ଶୀଘ୍ର ସନ୍ଧ୍ୟା ଦେବୁ। ଆଉ ଏଠି ଡାଇଲଗ୍ ମାରୁଛି ଆଉ ସିଏ ଶଙ୍ଖ ଫୁଙ୍କୁଛି। ଚାଲନ୍ତୁ ଦେଖିବା, ତାକୁ ଆଉ ଟିକେ ହସେଇବା।
1, 2, 3, start. Up.
ଏ ଦେଖ, ମୁଁ କରୁଛି। ତାପରେ ସନ୍ଧ୍ୟା ଦେବା ପରେ ଆମେ ପ୍ରାର୍ଥନା କରିବାକୁ ବସିଗଲୁ। ଆଉ ପ୍ରାର୍ଥନା କରିବା ବେଳେ ଦୁଇ ଜଣ ଏମିତି ଝଗଡ଼ା ଲାଗୁଥିଲେ, ମାରିଲି ଯେମିତି ଧୀରିକି ବସିଲେ। ଆଉ ଆମେ ଓଁ କରୁଥିଲୁ। ଓଁ କରିବା ଭିତରେ ମୁଁ କହିଲି ଦେଖିବା କିଏ କେତେ ସମୟ ରଖିପାରୁଛି। ତ ମୁଁ ଟିକେ ଫେଲ୍ ହେଇଗଲି, ସେମାନେ ଦୁଇ ଜଣ ଆଗେଇ ଗଲେ। କିନ୍ତୁ ଦେଖିଲା ବେଳକୁ ଲାଷ୍ଟରେ ସେମାନେ ଓଁଟାକୁ ତିନିଥର ଚାରିଥରରେ କମ୍ପ୍ଲିଟ୍ କରୁଛନ୍ତି। ଗୋଟେ ଓଁକୁ ସେ ତିନିଥର ଚାରିଥରରେ କମ୍ପ୍ଲିଟ୍ କରୁଛନ୍ତି। ତ ମୁଁ ଫାଷ୍ଟ ହେଇଗଲି। ଆଉ ତାପରେ କହିଲେ, ଆମେ ଜୁହାର ବାଜି ମମି ପୁରା ଶୋଇକି। ମୁଁ କହିଲି ହଉ ଠିକ୍, ଶୋଇକି ତୁମର ଜୁହାର ହୁଅ। ତାପରେ ସିଏ ଜୁହାର ହେଲା ବଡ଼, ତାପରେ ସାନ ଜୁହାର ହେଲା, ତାପରେ ମୋତେ କହିଲେ କି ତମେ ଜୁହାର ହୁଅ। ମୁଁ ଜୁହାର ହେଇତେ ଯାଉଥିଲି, ମୋ ଉପରେ କେମିତି ନଦିକି ହେଉଛନ୍ତି ଦେଖନ୍ତୁ। ଆଉ କ'ଣ କହିବି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye.